ତ ହ୍ୟାଲୋ ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିତି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ତ ଏଇଠି ଦେଖନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆମର ସବୁ ଆସିକି କାମରେ ଲାଗିଯାଇଛି। ପରିବା ବି ଆସିକି ବ୍ୟାଗ୍ ବ୍ୟାଗ୍ ରଖାହେଇଯାଇଛି। ତ ଏଇଠି ବଢ଼ିଆ ସାରୁ, ଧଳା ଧଳା ସାରୁ ଆସିଛି। ଏଇ ସାରୁ ଖାଲି ଭର୍ତ୍ତା କରିକି ଖାଇବ, ବଢ଼ିଆ ଲାଗିବ, ବଢ଼ିଆ ବି ସିଝି ଯାଉଛି। ତ ଏଇଠି ପରିବା, କୋବି ପରିବା ସବୁ ଆସିଛି। ତାକୁ କୋବି, ପୋଟଳ, ଶାଗ, ମାନେ କଳମ ଶାଗ ବି ଆସିଛି। ତ ମୁଁ ଏଇଠି ବସିଛି, ପରିବା କାଟୁଛି। ତ ଆମର ଟିକେ ପିଠଉ ଥିଲା, କ'ଣ ଖାଇବୁ, ଡେଲି ଡେଲି ରୁଟି ଖାଇକି ଚିଡ଼ା ଲାଗିଲାଣି। ତ ପିଠଉ ପାଇଁ ମୁଁ ପିଆଜ ପିଠା କରିବି ବୋଲି କଟାକଟି ଚାଲିଛି। ଏଠି ଦୁଇଟା ସଜନା ଶାଗ ତରକାରୀ ହେବ। ତ ସଜନା ଶାଗ ତରକାରୀ ପାଇଁ ଏଠି ଶୁଖିଲା ଲଙ୍କା, ଟିକେ ଜିରା, ସୋରିଷ ଆଉ ରସୁଣ ଦିଆ ହେଇକି ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତାପରେ ତରକାରୀ କେମିତି ହେଉଛି ଦେଖନ୍ତୁ। ସଜନା ଶାଗର ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଇଠି କୁନୁ ଆମର କରିଛି ପିଆଜ ପିଠା। ତ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ପିଆଜକୁ କାଟି ଦେଇକି ତା ଦେହରେ ସବୁ ମିଶାଇ ଦେଲା। ତ ଏଇଠି ସାରୁ ଆଳୁ ଏପଟେ ସେପଟେ କାମ ଚାଲିଛି। ତ ଏଇଠି ମା ସାରୁ ଆଳୁକୁ ଧୋଇଦେଲେ। ଆଉ ସାରୁ ଆଳୁ ବିନା ଶାଗ ତରକାରୀ ଇନକମ୍ପ୍ଲିଟ୍। ତ ବାଇଗଣ ଲାଷ୍ଟକୁ ପଡ଼ିବ। ତ ଏଇଠି ସାରୁ ମାନେ ମାଆଙ୍କର ଡାଇରେକ୍ଟ ପୁରା ଗରମ, କଡ଼ା ବି ଗରମ ନାହିଁ, ତା ଦେହରେ ବସେଇଦେଲେ, ତା ଦେହରେ ସାରୁ ଆଳୁ ପକାଇଦେଲେ, ଲୁଣ ହଳଦୀ ପକାଇଦେଲେ, ତା ଦେହରେ ମସଲାକୁ ଧୋଇକି ଢାଳିଦେଲେ, ତାପରେ ତାକୁ ଘୋଡ଼େଇ ଦେଲେ। ତ ମାନେ ବହୁତ ଜଲ୍ଦି ହେଇଯିବ ବି। ଆଉ ଆମର ଘର ପାଖରେ ଜଣେ ଆସିବେ ଘରେ ଖାଇବା ପାଇଁ, ତ ସିଏ ଖାଇବେ ବୋଲି ସବୁ ଏପଟ ସେପଟରେ କାମ ଲାଗିଛି ଆମର। ତ ଏଇଠି ଆମର ପିଠା ହେଉଛି। ତ ଏଇଠି ଦେଖନ୍ତୁ, କଡ଼ାରୁ ପାଣି ବି ମରିନି, କିନ୍ତୁ ମା ତା ଦେହରେ ପାଣି ଦେଇଦେଲେ, ସାରୁ, ଆଳୁ, ଲୁଣ, ହଳଦୀ ୱିଥ୍ ମସଲା ସବୁ ପକାଇଦେଲେ। ତାକୁ ଏବେ ଘୋଡ଼େଇ ଦେଲେ। ଗରମ ଗ୍ୟାସ୍ ଚାଲିଛି। ତାକୁ ଘୋଡ଼େଇ ଦେଲା ପରେ ତାପରେ ମସଲା କଷିବ, ତା ଦେହରେ ପରିବା ବି ସିଝିବ। ତ ଏଇଠି ଆମର ପିଠା ଚାଲିଛି। ଏପଟେ ମା ଏବେ ଆଳୁ ସାରୁ ସିଝିଲା ପରେ ଏଠି ବାଇଗଣକୁ ଯେଉଁ ରଖିଥିଲେ ଧୋଇକି ତାକୁ ପକାଇଦେଲେ। ତ ଏଇଠି ଆମର କୁନୁ ସୋରିଷ ତେଲରେ ପୁରା ବଢ଼ିଆ ସେ ପିଠା କରିସାରିଲାଣି। ତ ଏଇଠି ସିଝିଗଲା ପରେ ଏଠି ସଜନା ଶାଗଟା ପଡ଼ିଗଲା। ସବୁ ସିଝିଲା ପରେ ସଜନା ଶାଗ ମା କାଟିକି ଧୋଇକି ରଖିଥିଲେ, ତ ଏଇଠି ପକାଇଦେଲେ। ତ ଏଇଠି ଦେଖନ୍ତୁ, ବଡ଼ି ଆଉ ରସୁଣ ଛେଚା ହେଇକି ରଖାହେଇଛି। ବଡ଼ି ରସୁଣ ବିନା ସଜନା ଶାଗ ଫୁଟା ଇନକମ୍ପ୍ଲିଟ୍ ପୁରା। ତ ଏଇଠି ସୋରିଷ ତେଲ, ଯେମିତି ହେଲେ ସୋରିଷ ତେଲ ବି ଦରକାର। ତ ସୋରିଷ ତେଲ, ତା ଦେହରେ ଲଙ୍କା, ଟିକେ ଫୁଟଣ। ଯେହେତୁ ତରତର ହେଉଛି, ତେଲ ବି ତାତିନି, ମା ପକାଇ ସାରିଲେଣି ତା ଦେହରେ ଫୁଟଣ ଆଉ ଲଙ୍କା। ତ ଏଇଠି ଫୁଟଣ ଲଙ୍କା ଫୁଟିଲା ପରେ ତା ଦେହରେ ପଡ଼ିବ ସୋରିଷ। ତା ଦେହରେ ସୋରିଷ ଟିକେ, ଆପଣମାନେ ସୋରିଷ ତେଲ ଯେହେତୁ ପଡ଼ିଛି, ସୋରିଷ ପକାଇଲେ ବି ଚଳିବ, କିନ୍ତୁ ଫୁଟଣ ପକାଇଲେ ବେଶୀ ଟେଷ୍ଟ ଆସିବ। ସେଥିପାଇଁ ରସୁଣ ଆଉ ବଡ଼ି ଯେଉଁ ଛେଚା ହେଇକି ରଖାହେଇଥିଲା ପଡ଼ିଲା। ଲଙ୍କା ଟିକେ ବି ମାନେ ତାତିନି, ଜଲ୍ଦି ଜଲ୍ଦି ଖାଲି ହେଉଛି। ମା କହୁଛନ୍ତି, ଜଲ୍ଦି କର, ଜଲ୍ଦି କର। ତ ଏଠି ଟିକେ ଭାଜିଗଲା ପରେ ଏବେ ସଜନା ଶାଗକୁ ପକାଇଦେବା। ତା ସ୍ମେଲ୍, ବଡ଼ି ଆଉ ରସୁଣ ସ୍ମେଲ୍ଟା, ଯିଏ ମାନେ ଭିଡ଼ିଓ କରୁଛି ମୁଁ ଠିଆ ହେଇକି, ମୋତେ ଭାରି ବାସୁଛି। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ସଜନା ଶାଗରେ ସାରୁ ପଡ଼ିଲେ ଟିକେ ଭଲ ଲାଗେ। ତ ସାରୁ ତ ପଡ଼ିଛି ହିଁ, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତ ଏଇଠି ଆମର ହେଇଗଲା ରେଡ଼ି। ତ ସେଇଟା ଆମେ ଖରାବେଳକୁ ଖାଇବା ପାଇଁ ରଖିଦେଲୁ। ଏବେ ଟମାଟୋ ସସ୍, ଚିଲି ସସ୍ ନେଇକି ପିଠା ଧରିକି ବସି ପଡ଼ିଲୁ। ଦୁଇ ଯା ଖାଇଦେବୁ, ଯେହେତୁ ମମି ଆଜି ଖାଇବେନି, ତ ମମି ଖାଇବେ ପଛରେ। ତ ଏଇଠି ଆଜି ଆମେ କରିବୁ ପୋଟଳ କୋରମା। ପୋଟଳ କୋରମା ପାଇଁ ଏଠି କୁନୁ ପୋଟଳ ଆଳୁକୁ ଭାଜୁଛି। ତ ସବୁବେଳେ ପିଆଜ ରସୁଣ ପୋଟଳ ତରକାରୀ ଖାଇକି ବିରକ୍ତ ଲାଗିଲାନି, ତ ଆଜି ପୋଟଳ କୋରମା ସାଧା ମସଲାରେ ହେବ। ତା ପାଇଁ ଆମର 3 କେଜିର ପୋଟଳ କାଟିଛି, 1.5 କେଜିର ଆଳୁ। ତ ଏଇଠି ଦେଖନ୍ତୁ, କଞ୍ଚା ଶୁଖିଲା ଲଙ୍କା, ଅଦା, ଜିରା, ମେଥି ପତ୍ର, ତେଜପତ୍ର, ଚାରୁମଗଜ, କାଜୁ 20ଟା, ତ ଟମାଟୋ 4ଟା ଖଣ୍ଡର ତାକୁ ନେଇଛି। ତ ଏଇଠି ଦେଖନ୍ତୁ, ଆମର ପୋଟଳ ଭଜା ହେଇକି ଘରେ ରଖା ହେଇଛି ଆଉ ଘରେ ପଡ଼ିଛି। ତ କେମିତି ଆଜି କରୁଛି ପୋଟଳ କୋରମା, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଏଇଠି ଦେଖନ୍ତୁ, ଡାଲଚିନି, ଅଦା, ଗୁଜୁରାତି ଆଉ କାଜୁ, ଚାରୁମଗଜ, ଜିରା ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଟମାଟୋ ଆଉ ତେଜପତ୍ରଟା ରହିଲା, ସେଇଟା ତରକାରୀରେ ପଡ଼ିବ। ତ ଏଇଠି ଟିକେ ନୂଆ କରି ପାଉଡ଼ର ଥିଲା, ତ କରି ପାଉଡ଼ର ପକା ହେବ ବୋଲି ରଖିଛି। ତ ଏଇଠି କରିସାରିଲିଣି ମୁଁ ଡାଲି। ତ ମୁଁ କଡ଼ା ବସେଇଦେଲି ତରକାରୀ ତ କରିବି ବୋଲି। ତ ଟିକେ ରିଫାଇନ୍ ତେଲ ପକାଇଦେଲି, ତା ଦେହରେ ଟିକେ ଚିନି ପକାଇଦେଲି। ତ ଚିନି ଟିକେ ରେଡ଼୍ ହେଇ ଆସିଲେ ଯେଉଁ ତେଜପତ୍ର ରଖିଥିଲି ତାକୁ ପକାଇଦେଲି। ଯେହେତୁ ସାଧା ମସଲା, ଆଉ ତ ପିଆଜ ଭାଜିବାକୁ ପଡ଼ିବନି କି କିଛି କରିବାକୁ ପଡ଼ିବନି। ସାଧା ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଚାରୁ ମଗଜ ହେରିକା ରଖିଥିଲି, ତାକୁ ସବୁ ପକାଇଦେଲି। ତ ଦେଖନ୍ତୁ, ବହୁତ ପିଆଜ ରସୁଣ ପୋଟଳ ଆମର ଯେତେବେଳେ ଭିଡ଼ିଓ ହେଉଛି ବନାଉଛି, ତ ଆପଣମାନେ ଦେଖିଥିବେ ଆମର କେତେ ପିଆଜ ରସୁଣ ତରକାରୀ ହେଉଛି। କିନ୍ତୁ ଆଜି ଇଚ୍ଛା ହେଲା ଟିକେ ସାଧା ମସଲା ଖାଇବା ପାଇଁ। ତ ଏଇଠି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ପକାଇଦେଲି। ଜାରରେ ଯାହା ମସଲା ଲାଗିଥିଲା, ତା ଦେହରେ ଟମାଟୋକୁ ପକାଇକି, 4ଟା ଟମାଟୋ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ମସଲାରେ ଢାଳିଦେଲି। ତ ଏଇଠି ଦେଖନ୍ତୁ, ଆମର ହେଇଗଲା ରେଡ଼ି ମସଲା। ତ ଏଇଠି ହଳଦୀ, ଟିକେ ହଳଦୀ ଆଉ ଲୁଣ ଟିକେ କରି ପାଉଡ଼ର ପକାଇ ଦେଇକି ତାପରେ ମସଲାଟାକୁ କଷିବା। ଯେହେତୁ ସାଧା ମସଲା, ଜଲ୍ଦି ତ କଷି ହେଇଯିବ, ପିଆଜ ରସୁଣ ନହେଲେ ନା ଘଣ୍ଟା ଘଣ୍ଟା ଲାଗିଥାନ୍ତା। ତ ଏଠି ଲୁଣ ହଳଦୀ ପକାଇଦେଲି। ତାପରେ ଏବେ ତାକୁ ଗୋଳେଇବା। ତ ମସଲାର ସ୍ମେଲ୍ ଗଲା ଯାଏଁ ତାକୁ ଟିକେ ଭଲସେ କଷି ତାପରେ ପୋଟଳ ଆଳୁକୁ ପକାଇଦେବା। ତ ଦେଖନ୍ତୁ, ଏଠି ମସଲା ମୋର କଷି ହେଇ ଆସିଲାଣି, ତେଲ ବି ବାହାରି ଆସିଲାଣି ତା ଦେହରୁ। ପୁରା ଏତେ ବଢ଼ିଆ ଅଲଗା ପ୍ରକାର ସ୍ମେଲ୍ ହେଉଛି। କାଜୁ ଆଉ ଚାରୁମଗଜ ଏସବୁ ଯେହେତୁ ପଡ଼ିଛି, ପୁରା ବଢ଼ିଆ ସ୍ମେଲ୍ ହେଉଛି। ତ ଏଇଠି ହେଲା ପରେ ଏଇଠି ତ ପୋଟଳ ଆଳୁକୁ ମୁଁ ସାଇଜ୍ କରି ଭାଜିକି ରଖିଦେଇଛି। ତ ଏଇଠି ଆମର ଏବେ ମସଲା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ପରେ ମୁଁ ତା ଦେହରେ ଆଳୁ ଆଉ ପାଣି ଦେଇଦେଲି। ପାଣି ଫୁଟିଲା ପରେ ଆଳୁ ପକାଇଦେଲି। ତ ଆଳୁ ଟିକେ ସିଝି ନଥିଲା ଯେହେତୁ ଭଜାରେ, ତ ସେଥିପାଇଁ ମୁଁ ଆଗ ଆଳୁକୁ ପକାଇଦେଲି। ତ ଏବେ ଦେଖନ୍ତୁ, ଆଳୁ ବି ସିଝିଗଲାଣି। ତ ଆଳୁ ସିଝିଗଲା ପରେ ଏବେ ପକାଇଦେବା ପୋଟଳ। ପୋଟଳ ଟିକେ ମାନେ ତା ଭିତରକୁ ମସଲା ପଶିବ ଆଉ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ, ମାନେ ପୋଟଳ ଟିକେ ନରମ ହେଲା ଯାଏଁ ତାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ହେଇଗଲାଣି ଆମର ତରକାରୀ, ପୁରା ଅଲଗା ପ୍ରକାର ବାସୁଛି। ତ ଆ ଦେହରେ ଲାଷ୍ଟକୁ ଖାଲି ଗୁଜୁରାତି ଗୁଣ୍ଡ ଟିକେ ଦିଆହେବ ଲାଷ୍ଟକୁ, ଯେହେତୁ ଡାଲଚିନି ବାଟି ଦେଇଛି, ଗରମ ମସଲା ତ ପଡ଼ିବନି। ତ ଚାଲନ୍ତୁ ପୋଟଳଟାକୁ ପକାଇଦେବା। ତ ଏଇଠି ଦେଖନ୍ତୁ, ପୋଟଳଟାକୁ ପକାଇଦେଲି। ଆଳୁ ତ ସିଝିଗଲାଣି, ତ ପୋଟଳ ପକାଇଦେବା। ପୁରା ଭଲସେ ଗ୍ରୀନ୍ ଗ୍ରୀନ୍ କରି কোনো ଭାଜିକି ତାକୁ ରଖିଛି। ତ ତେଲରେ ଭଜା ହେଇକି ରଖାହେଇଛି। ତ ଏଠି ଦେଖନ୍ତୁ, ପୋଟଳଟା ପଡ଼ିଗଲା। ପୁରା ବଢ଼ିଆ ବାସୁଛି, ଅଲଗା ପ୍ରକାର। ତ ଆଜି ଭାତ, ଡାଲି, ପୋଟଳ କୁରୁମା କେମିତି ହେଉଛି ଦେଖାଯାଉ। ଫାଷ୍ଟ ଟ୍ରାଏ, ମୁଁ କେବେ କରିନଥିଲି ପୋଟଳ କୁରୁମା। ଅଳ୍ପ କରିଥିଲି, କିନ୍ତୁ ଏତେ ମାନେ 3 କେଜିର ପୋଟଳ ଆଉ 1.5 କେଜିର ଆଳୁ, ତ ଏତେ ସାରା କରିନଥିଲି। ତ ଦେଖନ୍ତୁ, ଏବେ ପୋଟଳ ପକାଇଦେଲି, ତାକୁ ସାଇଜ୍ କରିଦେଇକି ଟିକେ ଛାଡ଼ିଦେବା। ତାପରେ ଟିକେ ସମୟ ମାନେ ମିଡ଼ିୟମ୍ ଫ୍ଲେମ୍ କରିକି ତାପରେ ଛାଡ଼ି ଦେଇକି ତାପରେ ଦେଖିବା କ'ଣ ତାର ହେଉଛି। ଟିକେ ପାଣିଟା ଫୁଟିବ, ଏତେ ପାଣି ଡାଲି ଯେହେତୁ ହେଇଛି, ଏତେ ପାଣି ନୁହଁ। ତ ଏଇଠି ଦେଖନ୍ତୁ, ତରକାରୀ ହେଇଗଲା ମୋର ରେଡ଼ି। ପୁରା ୟମି ଦେଖାଯାଉଛି ଆଉ ହେଇଛି ବି ସେଇଭଳିଆ। ଟେଷ୍ଟ କ'ଣ ହେଇଥିବ ପତା ନାହିଁ, କିନ୍ତୁ ଦେଖାଯାଉଛି ତ ପୁରା ଅଲଗା ପ୍ରକାର। ତ ଏଇଠି ଦେଖନ୍ତୁ, ମସଲା ଆଉ ପାଣି ପୁରା ବଢ଼ିଆ ହେଇଗଲାଣି। ତ ଯେହେତୁ ଆଜି ମାଆଙ୍କର ଏକାଦଶୀ ଥିଲା, ମୁଁ ଏଠି ପୋଟଳ ତରକାରୀ ସାଧାରେ କରିଥିଲି। ଆଉ ଏପଟେ ଆମ ଜେଜେମା ଆମର ଏକାଦଶୀ ମାନେ ଅଟା ପିଠା ହିଁ ଖାଆନ୍ତି। ତ ଅଟା ପିଠା, ପୋଟଳ ତରକାରୀ ବାଢ଼ିକି ରଖିଛି, ଜେଜେମାଙ୍କୁ ନେଇକି ଖାଇବାକୁ ଦେବି। ତ ଅଟା ପିଠା ହେଇଯାଇଛି, ତରକାରୀ ବି ହେଇକି ରେଡ଼ି। ତ ଚାଲନ୍ତୁ ଖାଇଦେବା, ମାଆଙ୍କୁ ଦେଇଦେବା, ତାପରେ ଆମେ ଭାତ, ଡାଲି, ପୋଟଳ ରସା ଖାଇବୁ। ତ ଯେହେତୁ ଆଜି ଥିଲା ପୁଅ ପାଇଁ ଯାଚା ହେଇଥିଲା, କୁନିଆ ଯାଚିଥିଲେ ଲୁବୁଙ୍କ ପାଇଁ କରିବେ ବୋଲି ମେଳା। ତ ଏଠି ମେଳା ଚାଲିଛି ଆମ ଠାକୁରଙ୍କ ଘରେ। ଆଜିର ଭିଡ଼ିଓ ଏଇଠି କରୁଛି।